କେବେ କେବେ ରାସ୍ତାରେ ଯାତାୟାତ କରିବା ବେଳେ ରାସ୍ତାରେ ଟଙ୍କା ପଡ଼ିଥାଏ, ମଣିଷ ତାକୁ ଦେଖି ଉଠାଇ ଦେଇଥାନ୍ତି। ହେଲେ କ'ଣ ଆପଣ ଜାଣନ୍ତି ରାସ୍ତାରୁ ଟଙ୍କା ମିଳିବା ଶୁଭ ନା ଅଶୁଭ? ରାସ୍ତାରୁ ଟଙ୍କା ପାଇବା ଦେଇଥାଏ କେଉଁ ସଂକେତ? ଆସନ୍ତୁ ଜାଣିବା। ପଇସା ସମ୍ବନ୍ଧ ଶକ୍ତି ଓ ମୂଲ୍ୟର ରୂପରେ ରହିଥାଏ। ଯେଉଁ ବ୍ୟକ୍ତି ପାଖରେ ଯେତେ ମାତ୍ରାରେ ଟଙ୍କା ପଇସା ଥିବ, ସେହି ବ୍ୟକ୍ତି ସେତିକି ମାତ୍ରାରେ ଶକ୍ତିଶାଳୀ ହୋଇଥିବ। ଧନ ଏକ ପ୍ରକାର ମୌଳିକ ହୋଇଥାଏ, ଯାହାକୁ କୌଣସି ପରିଭାଷାରେ ଆବଶ୍ୟକତା ନଥାଏ। ପଇସାକୁ ଏକ ଭଲ ଭାଗ୍ୟର ପ୍ରତୀକ ରୂପରେ ମଧ୍ୟ ଦେଖାଯାଇଥାଏ। ସାଧାରଣ ଭାଷାରେ କହିବାକୁ ହେଲେ, ଯେଉଁମାନଙ୍କୁ ରାସ୍ତାରୁ ପଇସା ମିଳୁଛି, ସେମାନଙ୍କ ଭାଗ୍ୟ ବହୁତ ଭଲ ଅଟେ। ଏହା ସହିତ ସେହି ମଣିଷମାନେ ମଧ୍ୟ ଅମୂଲ୍ୟ ଅଟନ୍ତି। ଯେତେବେଳେ ଆପଣଙ୍କୁ ରାସ୍ତାରେ ଟଙ୍କା ବା ପଇସା ମିଳିଥାଏ, ଏହାର ଅନ୍ୟ ଏକ ଅର୍ଥ ଏହା ମଧ୍ୟ ହୋଇଥାଏ ଯେ ଆପଣଙ୍କୁ ଆପଣଙ୍କ ପୂର୍ବଜମାନେ ଆଶୀର୍ବାଦ ଦେଉଛନ୍ତି। ସେମାନଙ୍କ ଆଶୀର୍ବାଦ ପାଇଁ ମଧ୍ୟ ଆପଣଙ୍କୁ ରାସ୍ତାରୁ ଟଙ୍କା ମିଳିପାରେ। ଯେତେବେଳେ ଆପଣଙ୍କୁ କୌଣସି ମୁଦ୍ରା ମିଳିଥାଏ, ସେତେବେଳେ ବୁଝିଯାଆନ୍ତୁ ଅଦୃଶ୍ୟ ଶକ୍ତି ଆପଣଙ୍କୁ କିଛି ସନ୍ଦେଶ ଦେବାକୁ ଚାହୁଁଛି। ଯେତେବେଳେ ଆପଣଙ୍କୁ ରାସ୍ତାରେ ଟଙ୍କା ମିଳିବ, ସେତେବେଳେ ଆପଣ ଦୁଇଟି କଥାକୁ ଧ୍ୟାନ ରଖିବେ। ପ୍ରଥମ କଥା, ସେତେବେଳେ ଆପଣ କ'ଣ ଭାବୁଥିଲେ ଓ ଅନ୍ୟଟି ହେଉଛି ଆପଣଙ୍କୁ କେତେ ଅଙ୍କର ଟଙ୍କା ମିଳିଛି। ଯଦି ଆପଣଙ୍କୁ ମିଳିଥିବା ଟଙ୍କାର ଅଙ୍କ 1 ଥିବ, ତାହେଲେ ବୁଝିଯିବେ ଆପଣଙ୍କ ଜୀବନରେ ଏକ ନୂଆ ଦିଗ ଆସିବାକୁ ଯାଉଛି। ଏହାର ଅନ୍ୟ ଏକ ଅର୍ଥ ମଧ୍ୟ ଏହା ହୋଇଥାଏ ଯେ ଆପଣଙ୍କୁ ଜଲ୍ଦି କୌଣସି ଏକ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଏହି ମୁଦ୍ରା ମିଳିବାର ଅନ୍ୟ ଏକ ଅର୍ଥ ହେଉଛି ଏହା ଆପଣଙ୍କ ଅଲୌକିକ ଦୁନିଆର ସମ୍ବନ୍ଧ ଦର୍ଶାଇଥାଏ। ଯଦି ଆପଣଙ୍କୁ 10 ଅଙ୍କ ବା ଏହାର ଗୁଣାତ୍ମକ ଟଙ୍କା ମିଳିଥାଏ, ତାହେଲେ ବୁଝିଯାଆନ୍ତୁ ଆପଣଙ୍କୁ ନିଜ ମନର କଥା ଶୁଣିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆପଣଙ୍କ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ଅନ୍ୟ ଏକ ଅର୍ଥ ଏହା ହେଉଛି ଯେ ଆପଣ ନିଜ ଜୀବନରେ ଯାହା ପାଇବା ପାଇଁ ଚାହୁଁଛନ୍ତି, ତାହା ପାଇପାରିବେ ବହୁତ ସହଜରେ। ଆପଣଙ୍କୁ କେବଳ ନିଜ ଲକ୍ଷ୍ୟସ୍ଥଳ ଉପରେ ଧ୍ୟାନ ଦେବାକୁ ହେବ। ତେଣୁ ଟଙ୍କା ମିଳିବାର ଅର୍ଥ ବହୁତ ଶୁଭ ହୋଇଥାଏ।